4 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରାଯାଇଥିବା ନେଇ ସୂଚନା ମିଳୁଛି। ଏ ନକଲି ନୋଟ୍ କୋଉଠୁ ଆସିଥିଲା ଏବଂ କୋଉଠିକି ଯାଇଥାନ୍ତା? ସୁବର୍ଣ୍ଣପୁର ବିନିକାର ଇଏ ହେଉଛି ଖବର। 4 ଲକ୍ଷର ନକଲି ନୋଟ୍ ଜବତ କରାଯାଇଛି। 803 ଗୋଟି 500 ଟଙ୍କିଆ ନୋଟ୍ ରହିଛି ଏବଂ ଏତେ ବଡ଼ ଆକାରରେ 4 ଲକ୍ଷର ଏ ନକଲି ଟଙ୍କା କୋଉଠୁ ଆସିଥିଲା, କୋଉଠିକି ଯାଇଥାନ୍ତା, କିଭଳି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଠାରୁ ମୋବାଇଲ ବି ଜବତ କରାଯାଇଛି। 4 ଲକ୍ଷ ଟଙ୍କାର ଏ ନକଲି ନୋଟ୍ର କାରବାରକୁ ନେଇକି ପୋଲିସ ଖୁଲାସା କରିବାକୁ ଯାଉଛି। ଏ ରାକେଟ ପଛରେ କିଏ ମାଷ୍ଟରମାଇଣ୍ଡ, କିଏ, କେମିତି ନକଲି ଟଙ୍କାର କାରବାର ହେଇଥାନ୍ତା, କୋଉ କୋଉମାନଙ୍କୁ ସପ୍ଲାଏ କରାଯାଇଥାନ୍ତା, କୋଉଠି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା, ଏସବୁକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁବର୍ଣ୍ଣପୁର ବିନିକାର ହେଉଛି ଖବର। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 4 ଲକ୍ଷର ନକଲି ନୋଟ୍ ଜବତ ହେଇଛି ଏବଂ ଯେଉଁଥିରେ ଅଭିଯୁକ୍ତଙ୍କ ଠାରୁ ପୋଲିସ ମୋବାଇଲ ବି ଜବତ କରିଛି। ଏ 4 ଲକ୍ଷ ଟଙ୍କା ଜାଲ ନୋଟ୍ କୋଉଠିକି ଯାଇଥାନ୍ତା, କାହାକୁ ଦିଆଯାଇଥାନ୍ତା, ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଏଥିରେ 803ଟି 500 ଟଙ୍କିଆ ନୋଟ୍ ରହିଛି। ଏବଂ ସବୁଠୁ ବଡ଼ କଥା କି ନିକଟରେ ବିଭିନ୍ନ ପର୍ବପର୍ବାଣୀ ଯାଇଛି, ଏ ଟଙ୍କା ସେଥିରେ ବିନିଯୋଗ ହେଇଛି କି, କାହାକୁ ଦିଆଯାଇଛି, କେମିତି ବ୍ୟବହାର ହେଇଥାନ୍ତା, କୋଉଠି ବ୍ୟବହାର ହେଇଥାନ୍ତା, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଚିନ୍ତା ବଢ଼ାଉଛି ନକଲି ନୋଟ୍ର କାରବାର। 4 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏବେ ଓଡ଼ିଶା ବଜାରରେ ଜାଲ ନୋଟ୍ର ଇଏ ଖବର ଆସୁଛି କି କେମିତି ଓଡ଼ିଶାରେ ବିଭିନ୍ନ ଲୋକଙ୍କ ପାଖକୁ ଯାଇଥାନ୍ତା ନୋଟ୍, ଓଡ଼ିଶା ବଜାରରେ ନକଲି ନୋଟ୍, ଫେକ୍ ନୋଟ୍ ଚାଲିଥାନ୍ତା, ତାକୁ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। କାରଣ ଅଳ୍ପ କିଛି ଟଙ୍କା ନୁହେଁ, 4 ଲକ୍ଷ ଟଙ୍କା 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନରୋତ୍ତମ। ନରୋତ୍ତମ, ଇଏ 4 ଲକ୍ଷର ନକଲି ନୋଟ୍ କୋଉଠୁ ଆସିଥିଲା, କୋଉଠିକି ଯାଇଥାନ୍ତା, କାହା ନିକଟରେ ସପ୍ଲାଏ ହେଇଥାନ୍ତା, ୟାକୁ ନେଇକି କିଛି ଅଧିକ ତଥ୍ୟ ମିଳିଲାଣି କି? ବହୁତ କମ ଆମାଉଣ୍ଟ ନୁହେଁ, କାରଣ 4 ଲକ୍ଷର ଜାଲ ନୋଟ୍। କୁହନ୍ତୁ।
ଦେଖନ୍ତୁ, ଆଜି ବିନକା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଘଟଣା ଆକାରରେ ଆଜି ଚୋରା ଚାଲାଣ ହେଉଥିବା ସମୟରେ ପ୍ରାୟ 4,15,000 ଟଙ୍କା ଜବତ କରିଛି ପୋଲିସ। ଜବତ କରିବା ସହ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି। ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଚାଲିଛି। ତେବେ କୋଉମାନେ ନଉଥିଲେ, କଣ ପାଇଁ ନଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଯାହା ଖବର ଅଛି, ସେମାନଙ୍କ ମଧ୍ୟରୁ ଜଣେ ଲଛିପୁର ଥାନା ରେଙ୍ଗାଲି ଅଞ୍ଚଳର ହୋଇଥିବା ବୋଲେ ଜଣେ ଫୁଲମୁଠି ଏବଂ ଆଉ ଜଣେ ବେତରାପଡାର ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାକୁ ଜବତ କରିବା ସହ ବିନିକା ପୋଲିସ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କଣ ପାଇଁ ଏସବୁ ଟଙ୍କା ନେଉଥିଲେ, ବିଶେଷ କରି ଆମେ ଯଦି କହିବା ବିନିକା ଅଞ୍ଚଳରେ ଯେହେତୁ ଧାନ ଚାଷ ହେଇଥାଏ, ବର୍ତ୍ତମାନ ଧାନ ଅମଳର ସମୟ ଏବଂ ଧାନ ଅମଳ ସମୟରେ ପ୍ରାୟ ପ୍ରତିବର୍ଷ କିଛି ନା କିଛି ଡୁପ୍ଲିକେଟ ନୋଟ ବ୍ୟବହାର ହେଉଥିବା ଦେଖିବାକୁ ମିଳିଥାଏ। ତେବେ ବିଶେଷ କରି ଚାଷୀମାନେ ଯେହେତୁ ସରଳ ନିଷ୍ପାପ ଲୋକ, ଚାଷୀମାନଙ୍କୁ ଟାର୍ଗେଟ କରିକି ଏ ଦୁର୍ବୃତ୍ତ ମାନେ ଏସବୁ କାମ କରିଥାନ୍ତି ଏବଂ ଆଜି କୌଣସି ଏକ ସୂତ୍ରରୁ ଖବର ପାଇ ଏମାନେ ଚଢଉ କରିଥିଲେ। ଚଢଉ କରିବା ସମୟରେ ତିନି ଜଣ ଯୁବକଙ୍କୁ ବିଭିନ୍ନ ସ୍ଥାନରୁ ଅଟକ ରଖିଛନ୍ତି। ଅଟକ ରଖି ଅଧିକ ପଚରା ଉଚରା ଚାଲିଛି। ତେବେ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, କଣ ହେଉଥିଲା, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଓକେ, କିନ୍ତୁ ନରୋତ୍ତମ, ଏ ଯୋଉ ତିନି ଜଣ, ଇଏ କଣ ମାଷ୍ଟରମାଇଣ୍ଡ କି? ମାଷ୍ଟରମାଇଣ୍ଡ ୟା ପଛରେ ଆଉ କିଏ ରହିଛି? ରାକେଟ ପଛରେ ଆହୁରି ଅନେକ ଲୋକ ରହିଛନ୍ତି। କେବେଠୁ କାରବାର ହଉଥିଲା, ଏମାନଙ୍କୁ କିଏ ନିୟୋଜିତ କରିଥିଲେ, ତାକୁ ନେଇକି କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଆଉ ମାତ୍ର କିଛି ସମୟ ପରେ ସବୁ ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ତ ଆମେ ଯଦି କହିବା, ବିଶେଷ କରି ଚାଷୀମାନଙ୍କୁ ଟାର୍ଗେଟ କରିକି ଏସବୁ କାମ କରାଯାଇ ଯାଇଥିବାର ଯାହା ସୂଚନା ମିଳୁଛି। ତେବେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ ଏହାର ମାଷ୍ଟର ମାଇଣ୍ଡ, ସବୁ କିଛି ତଦନ୍ତ କରିବା ପରେ ହିଁ ପ୍ରକୃତ ଘଟଣା ଜଣା ପଡିବ।
ଓକେ, କିନ୍ତୁ ନରୋତ୍ତମ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ଇଏ ପୁରା ରାକେଟର ପର୍ଦ୍ଦାଫାଶ କେମିତି କରାଗଲା, ଇଏ ଟଙ୍କା ଠାବ କେମିତି କରାଗଲା, ପୋଲିସ ନିକଟରେ ପୂର୍ବରୁ ସୂଚନା କିଛି ଥିଲା କି?
ଦେଖନ୍ତୁ, ବିନିକା ଅଞ୍ଚଳରେ ବହୁ ଦିନ ପୂର୍ବରୁ ଏଇ ଡୁପ୍ଲିକେଟ ପଇସା ରାକେଟ ଚାଲିଥିଲା ଏବଂ ଗତ କିଛି ଦିନ ହେଲା ଯେତେବେଳେ ଏସପି ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ଏସପିଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଥିଲା, ଚଢଉ କରାଯିବା ସମୟରେ ଆଜି ଏଇ ପଇସା ସବୁ ଜବତ ହେଇଛି। ଏସପିଙ୍କ ନେତୃତ୍ୱରେ ଏଇ ସବୁ ହେଇଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯେହେତୁ ଗୋଟେ ଦିନରେ 4,15,000 ଟଙ୍କା ଜବତ ହେଇଛି। ଆକୁ ଆହୁରି ଅନେକ ଜାଗାରେ ଏପରି ଡୁପ୍ଲିକେଟ ନୋଟ ଥିବା ସୂଚନା ଯାହା ମିଳୁଛି। ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ ଯେ ଆକୁ ଯେହେତୁ ଧାନ ଚାଷ ହେଉଛି, ଧାନର ଯେହେତୁ ଆୟ ହେଇଛି, ଧାନ ବିକ୍ରି କରାଯିବା ସମୟ ବର୍ତ୍ତମାନ, ତେବେ ଚାଷୀମାନେ କିପରି ଭାବରେ ହଇରାଣ ହରକତ ହେବେ, କିପରି ଭାବରେ ସବୁ ଡୁପ୍ଲିକେଟ ନୋଟ କାରବାରକୁ ବନ୍ଦ କରାଯିବା, ତାହା ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜର ବିଷୟ ହୋଇପଡିଛି।
ଧନ୍ୟବାଦ ନରୋତ୍ତମ, ଆମ ସହିତ ଥିଲେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ। ପୋଲିସ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ କି କେମିତି ୟାର ମୁକାବିଲା କରାଯିବ ଏବଂ ଟାର୍ଗେଟରେ ପୁଣି ଚାଷୀ ଥିଲେ, ଯାହା ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି।
4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ଜପ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯେଉଁ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏହାର ଆମେ ପୃଷ୍ଠଭୂମି ଏତିକି କହିବି ଯେ ଏଇ ଯେଉଁ ମୁଦଲାମାନେ ଅଛନ୍ତି, ସେମାନେ ଲୋକାଲି ୟାକୁ ବିଭିନ୍ନ ଲୋକଙ୍କୁ ଚିଟ୍ କରୁଥିଲେ। ଲୋକଙ୍କୁ ବିଭିନ୍ନ ବଣ୍ଡଲ ଆକାରରେ ବା ବହୁତ ପଇସା ଦେଲା ପରେ ସେଥିରେ ଗୋଟେ ଦୁଇଟା ଲେଖାଏଁ ମିକ୍ସ କରିକି ସେମାନେ ଫାଇନାନ୍ସିଆଲ ଗେନ୍ କରୁଥିଲେ। ଆଉ ଆମର ଇନପୁଟ୍ ଅନୁଯାୟୀ ସେମାନେ ଏଇଟାକୁ ବାହାରୁ ପ୍ରୋକ୍ୟୁର କରୁଥିଲେ, ଏଇଠି ସେଗୁଡ଼ାକୁ ପ୍ରିଣ୍ଟ କରୁନଥିଲେ ବା ଏଇଠି ସେମାନେ ଏଇଟାକୁ ତିଆରି କରୁନଥିଲେ।
4 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରାଯାଇଥିବା ନେଇ ସୂଚନା ମିଳୁଛି। ଏ ନକଲି ନୋଟ୍ କୋଉଠୁ ଆସିଥିଲା ଏବଂ କୋଉଠିକି ଯାଇଥାନ୍ତା? ସୁବର୍ଣ୍ଣପୁର ବିନିକାର ଇଏ ହେଉଛି ଖବର। 4 ଲକ୍ଷର ନକଲି ନୋଟ୍ ଜବତ କରାଯାଇଛି। 803 ଗୋଟି 500 ଟଙ୍କିଆ ନୋଟ୍ ରହିଛି ଏବଂ ଏତେ ବଡ଼ ଆକାରରେ 4 ଲକ୍ଷର ଏ ନକଲି ଟଙ୍କା କୋଉଠୁ ଆସିଥିଲା, କୋଉଠିକି ଯାଇଥାନ୍ତା, କିଭଳି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଠାରୁ ମୋବାଇଲ ବି ଜବତ କରାଯାଇଛି। 4 ଲକ୍ଷ ଟଙ୍କାର ଏ ନକଲି ନୋଟ୍ର କାରବାରକୁ ନେଇକି ପୋଲିସ ଖୁଲାସା କରିବାକୁ ଯାଉଛି। ଏ ରାକେଟ୍ ପଛରେ କିଏ ମାଷ୍ଟରମାଇଣ୍ଡ, କିଏ, କେମିତି ନକଲି ଟଙ୍କାର କାରବାର ହେଇଥାନ୍ତା, କୋଉ କୋଉମାନଙ୍କୁ ସପ୍ଲାଏ କରାଯାଇଥାନ୍ତା, କୋଉଠି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା, ଏସବୁକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁବର୍ଣ୍ଣପୁର ବିନିକାର ହେଉଛି ଖବର। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 4 ଲକ୍ଷର ନକଲି ନୋଟ୍ ଜବତ ହେଇଛି ଏବଂ ଯେଉଁଥିରେ ଅଭିଯୁକ୍ତଙ୍କ ଠାରୁ ପୋଲିସ ମୋବାଇଲ ବି ଜବତ କରିଛି। ଏ 4 ଲକ୍ଷ ଟଙ୍କା ଜାଲ ନୋଟ୍ କୋଉଠିକି ଯାଇଥାନ୍ତା, କାହାକୁ ଦିଆଯାଇଥାନ୍ତା, ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଏଥିରେ 803ଟି 500 ଟଙ୍କିଆ ନୋଟ୍ ରହିଛି। ଏବଂ ସବୁଠୁ ବଡ଼ କଥା କି ନିକଟରେ ବିଭିନ୍ନ ପର୍ବପର୍ବାଣୀ ଯାଇଛି, ଏ ଟଙ୍କା ସେଥିରେ ବିନିଯୋଗ ହେଇଛି କି, କାହାକୁ ଦିଆଯାଇଛି, କେମିତି ବ୍ୟବହାର ହେଇଥାନ୍ତା, କୋଉଠି ବ୍ୟବହାର ହେଇଥାନ୍ତା, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଚିନ୍ତା ବଢ଼ାଉଛି ନକଲି ନୋଟ୍ର କାରବାର। 4 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏବେ ଓଡ଼ିଶା ବଜାରରେ ଜାଲ ନୋଟ୍ର ଇଏ ଖବର ଆସୁଛି କି କେମିତି ଓଡ଼ିଶାରେ ବିଭିନ୍ନ ଲୋକଙ୍କ ପାଖକୁ ଯାଇଥାନ୍ତା ନୋଟ୍, ଓଡ଼ିଶା ବଜାରରେ ନକଲି ନୋଟ୍, ଫେକ୍ ନୋଟ୍ ଚାଲିଥାନ୍ତା, ତାକୁ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। କାରଣ ଅଳ୍ପ କିଛି ଟଙ୍କା ନୁହେଁ, 4 ଲକ୍ଷ ଟଙ୍କା 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନରୋତ୍ତମ। ନରୋତ୍ତମ, ଇଏ 4 ଲକ୍ଷର ନକଲି ନୋଟ୍ କୋଉଠୁ ଆସିଥିଲା, କୋଉଠିକି ଯାଇଥାନ୍ତା, କାହା ନିକଟରେ ସପ୍ଲାଏ ହେଇଥାନ୍ତା, ୟାକୁ ନେଇକି କିଛି ଅଧିକ ତଥ୍ୟ ମିଳିଲାଣି କି? ବହୁତ କମ୍ ଆମାଉଣ୍ଟ ନୁହେଁ, କାରଣ 4 ଲକ୍ଷର ଜାଲ ନୋଟ୍।
ଦେଖନ୍ତୁ, ଆମେ ଯଦି କହିବା ଆଜି
କୁହନ୍ତୁ।
ଦେଖନ୍ତୁ, ଆଜି ବିନକା ଥାନା ଅଞ୍ଚଳରେ ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଘଟଣା ଆକାରରେ ଆଜି ଚୋରା ଚାଲାଣ ହେଉଥିବା ସମୟରେ ପ୍ରାୟ 4,15,000 ଟଙ୍କା ଜବତ କରିଛି ପୋଲିସ। ଜବତ କରିବା ସହ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି। ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଚାଲିଛି। ତେବେ କୋଉମାନେ ନଉଥିଲେ, କଣ ପାଇଁ ନଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଯାହା ଖବର ଅଛି, ସେମାନଙ୍କ ମଧ୍ୟରୁ ଜଣେ ଲଛିପୁର ଥାନା ରେଙ୍ଗାଲି ଅଞ୍ଚଳର ହୋଇଥିବା ବେଳେ ଜଣେ ଫୁଲମୁଠି ଏବଂ ଆଉ ଜଣେ ବେତରାପଡ଼ାର ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାକୁ ଜବତ କରିବା ସହ ବିନିକା ପୋଲିସ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କଣ ପାଇଁ ଏସବୁ ଟଙ୍କା ନେଉଥିଲେ, ବିଶେଷ କରି ଆମେ ଯଦି କହିବା ବିନିକା ଅଞ୍ଚଳରେ ଯେହେତୁ ଧାନ ଚାଷ ହେଇଥାଏ, ବର୍ତ୍ତମାନ ଧାନ ଅମଳର ସମୟ ଏବଂ ଧାନ ଅମଳ ସମୟରେ ପ୍ରାୟ ପ୍ରତିବର୍ଷ କିଛି ନା କିଛି ଡୁପ୍ଲିକେଟ ନୋଟ ବ୍ୟବହାର ହେଉଥିବା ଦେଖିବାକୁ ମିଳିଥାଏ। ତେବେ ବିଶେଷ କରି ଚାଷୀମାନେ ଯେହେତୁ ସରଳ ନିଷ୍ପାପ ଲୋକ, ଚାଷୀମାନଙ୍କୁ ଟାର୍ଗେଟ କରିକି ଏ ଦୁର୍ବୃତ୍ତ ମାନେ ଏସବୁ କାମ କରିଥାନ୍ତି ଏବଂ ଆଜି କୌଣସି ଏକ ସୂତ୍ରରୁ ଖବର ପାଇ ଏମାନେ ଚଢଉ କରିଥିଲେ। ଚଢଉ କରିବା ସମୟରେ 3 ଜଣ ଯୁବକଙ୍କୁ ବିଭିନ୍ନ ସ୍ଥାନରୁ ଅଟକ ରଖିଛନ୍ତି। ଅଟକ ରଖି ଅଧିକ ପଚରା ଉଚରା ଚାଲିଛି। ତେବେ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, କଣ ହେଉଥିଲା, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଓକେ, କିନ୍ତୁ ନରୋତ୍ତମ, ये जो ତିନି ଜଣ, ଇଏ କଣ ମାଷ୍ଟରମାଇଣ୍ଡ କି ମାଷ୍ଟରମାଇଣ୍ଡ ୟା ପଛରେ ଆଉ କିଏ ରହିଛି? ରାକେଟ ପଛରେ ଆହୁରି ଅନେକ ଲୋକ ରହିଛନ୍ତି। କେବେଠୁ କାରବାର ହଉଥିଲା, ଏମାନଙ୍କୁ କିଏ ନିୟୋଜିତ କରିଥିଲେ, ତାକୁ ନେଇକି କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଆଉ ମାତ୍ର କିଛି ସମୟ ପରେ ସବୁ ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ତ ଆମେ ଯଦି କହିବା, ବିଶେଷ କରି ଚାଷୀମାନଙ୍କୁ ଟାର୍ଗେଟ କରିକି ଏସବୁ କାମ କରାଯାଇ ଯାଇଥିବାର ଯାହା ସୂଚନା ମିଳୁଛି। ତେବେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ ଏହାର ମାଷ୍ଟର ମାଇଣ୍ଡ, ସବୁ କିଛି ତଦନ୍ତ କରିବା ପରେ ହିଁ ପ୍ରକୃତ ଘଟଣା ଜଣା ପଡିବ।
ଓକେ, କିନ୍ତୁ ନରୋତ୍ତମ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ଇଏ ପୁରା ରାକେଟର ପର୍ଦ୍ଦାଫାଶ କେମିତି କରାଗଲା, ଇଏ ଟଙ୍କା ଠାବ କେମିତି କରାଗଲା, ପୋଲିସ ନିକଟରେ ପୂର୍ବରୁ ସୂଚନା କିଛି ଥିଲା କି?
ଦେଖନ୍ତୁ, ବିନିକା ଅଞ୍ଚଳରେ ବହୁ ଦିନ ପୂର୍ବରୁ ଏଇ ଡୁପ୍ଲିକେଟ ପଇସା ରାକେଟ ଚାଲିଥିଲା ଏବଂ ଗତ କିଛି ଦିନ ହେଲା ଯେତେବେଳେ ଏସପି ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ଏସପିଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଥିଲା। ଚଢଉ କରାଯିବା ସମୟରେ ଆଜି ଏଇ ପଇସା ସବୁ ଜବତ ହେଇଛି। ଏସପିଙ୍କ ନେତୃତ୍ୱରେ ଏଇ ସବୁ ହେଇଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯେହେତୁ ଗୋଟେ ଦିନରେ 4,15,000 ଟଙ୍କା ଜବତ ହେଇଛି। ଆକୁ ଆହୁରି ଅନେକ ଜାଗାରେ ଏପରି ଡୁପ୍ଲିକେଟ ନୋଟ ଥିବା ସୂଚନା ଯାହା ମିଳୁଛି। ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ ଯେ ଆକୁ ଯେହେତୁ ଧାନ ଚାଷ ହେଉଛି, ଧାନର ଯେହେତୁ ଆୟ ହେଇଛି, ଧାନ ବିକ୍ରି କରାଯିବା ସମୟ ବର୍ତ୍ତମାନ, ତେବେ ଚାଷୀମାନେ କିପରି ଭାବରେ ହଇରାଣ ହରକତ ନେବେ, କିପରି ଭାବରେ ସବୁ ଡୁପ୍ଲିକେଟ ନୋଟ କାରବାରକୁ ବନ୍ଦ କରାଯିବା, ତାହା ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜର ବିଷୟ ହୋଇପଡିଛି।
ଧନ୍ୟବାଦ ନରୋତ୍ତମ, ଆମ ସହିତ ଥିଲେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ। ପୋଲିସ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ କି କେମିତି ୟାର ମୁକାବିଲା କରାଯିବ ଏବଂ ଟାର୍ଗେଟରେ ପୁଣି ଚାଷୀ ଥିଲେ, ଯାହା ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି।
4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ଜପ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯେଉଁ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏହାର ଆମେ ପୃଷ୍ଠଭୂମିରେ ଏତିକି କହିବି ଯେ ଏଇ ଯେଉଁ ମୁଦ୍ରାମାନେ ଅଛନ୍ତି, ସେମାନେ ଲୋକାଲି ୟାକୁ ବିଭିନ୍ନ ଲୋକଙ୍କୁ ଚିଟ୍ କରୁଥିଲେ। ଲୋକଙ୍କୁ ବିଭିନ୍ନ ବଣ୍ଡଲ ଆକାରରେ ବା ବହୁତ ପଇସା ଦେଲା ପରେ ସେଥିରେ ଗୋଟେ ଦୁଇଟା ଲେଖାଏଁ ମିକ୍ସ କରିକି ସେମାନେ ଫାଇନାନ୍ସିଆଲ ଗେନ୍ କରୁଥିଲେ। ଆଉ ଆମର ଇନପୁଟ୍ ଅନୁଯାୟୀ ସେମାନେ ଏଇଟାକୁ ବାହାରୁ ପ୍ରୋକ୍ୟୁର କରୁଥିଲେ, ଏଇଠି ସେଗୁଡ଼ାକୁ ପ୍ରିଣ୍ଟ କରୁନଥିଲେ ବା ଏଇଠି ସେମାନେ ଏଇଟାକୁ ତିଆରି କରୁନଥିଲେ।